ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ନମସ୍କାର। ଆଜିର ଆମର ଏଇ 5T ସ୍କୁଲର ସ୍କୁଲ 5T ଯୋଜନାର ଆଜି ସ୍କୁଲ ସବୁ ହସି ଉଠୁଛି। ସ୍କୁଲ ଦେଖି ଆମକୁ କାମ କରିବା ପାଇଁ ବହୁତ ଖୁସି ଲାଗୁଛି, କାମ କରିବା ପାଇଁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଚିକା ସହାୟିକା ଭଉଣୀମାନଙ୍କୁ ଯେଉଁ ଭଉଣୀମାନଙ୍କର ଦୁଃଖ ବୁଝି ଯେଉଁ ଆର୍ଥିକ ସହାୟକ ଦେଇଛନ୍ତି, ଆମେ ସମସ୍ତେ ବହୁତ ଖୁସି। ମା ମାନେ ବହୁତ ଖୁସି ଅଛୁ। ଓ କାଲି ରଜ ପର୍ବ, ରଜ ପର୍ବଟି ଆମର ବହୁତ ମହୋତ୍ସବ ହୋଇଗଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଉଛି। ଆଉ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମଟି ବହୁତ ବହୁତ ଆଗାମୀ ଦିନରେ ନିଷ୍ଠାର ସହିତ କାମ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଏତିକି କହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ପାଚିକା, ଆମେ କେଉଁ ଜାଗାରୁ କେଉଁ ଜାଗାକୁ ଆସି ପହଞ୍ଚିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା ସାକ୍ଷାତ କରିପାରିଲୁ, ଆମର କେତେ ବଡ଼ ଭାଗ୍ୟ, ଆମକୁ ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ମୋର ନମସ୍କାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ସାର୍, ଆମେ ପାଚିକା ଭଉଣୀମାନେ ଭୁବନେଶ୍ୱରକୁ ଆସିଅଛୁ, ଭାରି ଖୁସି ଏବଂ ଆମେ କେତେ ଭାବିନଥିଲୁ ଯେ ଏଇଭଳି ଏକ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ ପାରିବୁ ଏବଂ ବିଗତ ଦିନରେ ଖାଦ୍ୟ ସୁରକ୍ଷା ଓ ସୁରକ୍ଷିତ ରୋଷେଇ ପ୍ରଣାଳୀକୁ ପୁଷ୍ଟି ବଗିଚା ପରିଚାଳନା ତାଲିମ ଦେଇପାରିବୁ ଏବଂ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ଆମେ ମନ ପ୍ରାଣ ଦେଇ କାର୍ଯ୍ୟ କରିବୁ ଏବଂ ସ୍କୁଲ ପରିସରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ସହାୟକ ହେବୁ ଏବଂ ଆମ ପାଚିକା ଭଉଣୀ ମନ ଧ୍ୟାନ ଦେଇକି ସ୍କୁଲକୁ ଯେମିତି ସୁନ୍ଦର ଭାବରେ ଗଢ଼ିବୁ ଏବଂ ବହୁତ ଖୁସି ଆନନ୍ଦରେ ପିଲାମାନଙ୍କୁ ରୋଷେଇ କରିକି ସୁରକ୍ଷିତ କରିକି ରଖିବୁ। ଏତିକି ମୋର ଧନ୍ୟବାଦ, ନମସ୍କାର।